ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଔଷଧୀୟ ବୃକ୍ଷ, ଯାହାର ନାମ ହେଲା ଚିରେଇତା। ଦେଖନ୍ତୁ, ବାଡ଼ି ବଗିଚାରେ, ସମସ୍ତଙ୍କ ବାଡ଼ି ବଗିଚାରେ ପ୍ରାୟ ଏଇ ଗଛଟି ଉଠିଥାଏ। ଏଇ ଗଛଟିକୁ ଆପଣ ଚିହ୍ନି ରଖନ୍ତୁ। ଲଙ୍କା ପତ୍ର ପରି ତାର ପତ୍ର ଗୁଡ଼ିକ ଏବଂ ଭାରି ପିତା। ଟିକେ ପତ୍ର ଛିଡ଼େଇ ପାଟିରେ ମାରିଲେ ପାଟି ପୁରା ପିତା ହେଇଯାଇଥାଏ। ଦେଖନ୍ତୁ, ୟାର ଔଷଧୀୟ ଗୁଣ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହାକୁ ସହଜରେ କେହି ପିଇନାହାନ୍ତି, କିନ୍ତୁ ଔଷଧ ପାଇଁ ଆମକୁ ଏଇଟା ପିଇବା ଆବଶ୍ୟକ। ଚିରେଇତାର ଔଷଧୀୟ ଗୁଣ, ଉପକାରିତା ଏବଂ ତାକୁ ପିଇଲା ପରେ କ'ଣ ଲାଭ ହୋଇଥାଏ, ଆସନ୍ତୁ ତାହେଲେ ଜାଣିନେବା। ବାତ, କଫ, ଜ୍ୱରରୁ ଆମକୁ ରିହାତି ମିଳିଥାଏ। ତେଣୁ ପ୍ରଥମେ ଚିରେଇତା ଗୁଡ଼ିକ ଆଣି ତାକୁ ଶୁଖେଇକି ଭଲ ଭାବରେ ତାକୁ ଡବାରେ ଭରି ରଖି ନେଇଯିବା। ଯେତେବେଳେ ଆମର ଆବଶ୍ୟକ ହେବ, ସେତେବେଳେ ତାକୁ ଏହିପରି ଭାବରେ ଏତିକି ମାତ୍ରାରେ ନେଲେ ଦୁଇ ଜଣଙ୍କ ପାଇଁ ପିଇବାକୁ ସଫିସିଏଣ୍ଟ ହେଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହିପରି 2 ଚାମଚ ଡାଙ୍ଗ, ଶୁଖିଥିବା ଡାଙ୍ଗ ଚିରେଇତାର ତାକୁ ନେଇଗଲି। ବର୍ତ୍ତମାନ ତାକୁ ଧୋଇ ନେବି। ଦେଖନ୍ତୁ, ତା ଦେହରେ ଧୂଳି, ବାଲି, ମାଟି ସବୁ ଲାଗିଥିବ। ବର୍ତ୍ତମାନ ତାକୁ ଟିକେ ପାଣି ଦେଇ ପରିଷ୍କାର କରିକି ଧୋଇ ନେଇଯିବି। ପ୍ରଥମେ ଗୋଟେ ଥର ତାକୁ ଧୋଇ ନେଇଯିବି। ଧୋଇ ନେଇଗଲା ପରେ ତାକୁ ଯେଉଁଥିରେ ଆପଣ ଭିଜେଇବେ, ଗୋଟେ କପ୍ ହଉ କିମ୍ବା ଗୋଟେ ଗିନା ହଉ, ଯେଉଁଥିରେ ଭିଜେଇବେ ସେଇଥିରେ ଏହିପରି ଭାବରେ ନେଇଯିବେ। ନେଇ ସେଥିରେ ପିଇବା ପାଣି, ଭଲ ପାଣି ଦେଇ ଦେଇ ତାକୁ ଘୋଡ଼େଇକି ରଖିଦେବେ ରାତି ସାରା। ଦେଖନ୍ତୁ, ମୁଁ ଏତିକି ମାତ୍ରାରେ ପାଣି ନେଇଗଲି। ଅଧ କପ୍ରୁ ତଳ ପର୍ଯ୍ୟନ୍ତ 2 ଜଣଙ୍କ ପାଇଁ ହେଇଯିବ। ତାକୁ ଘୋଡ଼େଇ ରାତି ସାରା ପାଇଁ ରଖିଦେଲି। ପରଦିନ ସକାଳୁ ତାକୁ ବର୍ତ୍ତମାନ ମୁଁ ତାକୁ ଛାଣି ନେବି। ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି, ପାଣିର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଗୋଟେ ଚା ଛଣା ନେଇ ତାକୁ ଛାଣି ନେଇଯିବି। ଦେଖନ୍ତୁ, ମୁଁ ତାକୁ ଛାଣି ନେଇଯାଉଛି। ଏତିକି ପାଣି ମୋର ହେଲା। ଏଥିରୁ ମୁଁ ଅଧା ପାଣି ନେବି ଜଣଙ୍କ ପାଇଁ। ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ଭରି ନେଇଯିବି। ଏଥିରୁ ଅଧା ପାଣି, ଯେଉଁ କାଠି ଗୁଡ଼ା ରହିଲା ସେଗୁଡ଼ିକ ଆଉ ମୁଁ ବ୍ୟବହାର କରିବିନି, ତାକୁ ପକାଇଦେବି। ଗୋଟେ ଗ୍ଲାସ୍ରେ ଏଇ ପାଣିରୁ ଅଧା ନେଇଯିବି। ଯଦି ଆପଣ ମଧୁମେହ ରୋଗୀ ବା ଡାଇବେଟିସ୍ ପେସେଣ୍ଟ ହେଇଥିବେ, ତାହେଲେ ସେ ପାଣିକି କେବଳ କିଛି ନ ମିଶାଇକି ସେହିପରି ଭାବରେ ପିଇଦେବେ। ଯଦି ଆପଣ ଛୋଟ ପିଲା କିମ୍ବା ଡାଇବେଟିସ୍ ପେସେଣ୍ଟ ନ ହେଇଥିବେ, ସେଥିରେ ଆପଣ ମହୁ ମିଶାଇକି ପିଇପାରିବେ। ଅଧା ଚାମଚ ମହୁ ସେଥିରେ ମିଶାଇ ଆପଣ ମଧ୍ୟ ସେବନ କରିପାରିବେ। ଏତିକି ମାତ୍ରାରେ ପାଣି ନେଲେ ଜଣଙ୍କ ପାଇଁ ସଫିସିଏଣ୍ଟ। ତାକୁ ସେବନ କରିବାର ବିଧି କିପରି? ପ୍ରଥମେ ସକାଳୁ ଉଠି ମୁହଁ ଧୋଇ ପାଣିରୁ ନେଇକି ପିଇଦେବେ। କିଛି ପାଣି ପିଇ ନଥିବେ, ଖାଲି ପେଟରେ ଏହି ପାଣିକି ପିଇଦେବେ। ପିଇ ସାରିଲା ପରେ ଆପଣ ତାପରେ ଆଉ ଖାଲି ପାଣି ପିଇବେନି। କେବଳ କୁଲା କରିକିରି ବା ପାଟିରେ ପାଣି ପୂରେଇକି ମୁହଁ ଟିକେ, ପାଟି ଟିକେ ଧୋଇଦେବେ। ସେ ପାଣି ପିଇବେନି, ବାହାରକୁ ପକାଇଦେବେ। ପାଣି ପିଇବାର ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ କିଛି ଖାଇବେ ନାହିଁ କି କିଛି ମଧ୍ୟ ପିଇବେ ନାହିଁ। ଏହି ପାଣି ପିଇବା ଦ୍ୱାରା ଚର୍ମ ରୋଗ, ମଧୁମେହ, ଟାଇଫଏଡ଼୍ ଦୂର ହୋଇଥାଏ। କାଶରୁ ମଧ୍ୟ ରିହାତି ମିଳିଥାଏ। ଜ୍ୱର ପରେ ଯେଉଁ ଦୁର୍ବଳତା ଆସିଥାଏ, ଏହି ପାଣି ଆପଣ 15 ଦିନ ପିଅନ୍ତୁ, ଦିନେ ଛଡ଼ା ଦିନେ, ଦେଖିବେ ଆପଣଙ୍କର ଦୁର୍ବଳତା କମିଯିବ। ଯଦି ଆପଣଙ୍କ ମୁଣ୍ଡରେ ରୁପି ହେଉଥାଏ, ତାହେଲେ ଦେଖନ୍ତୁ, ରୁପି ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସେଇ ପାଣିରୁ ବର୍ତ୍ତମାନ ଭିଜେଇକି ନେଇଯାଇଥିବେ, ରାତି ସାରା ଭିଜେଇ ଦେଇଥିବେ, ସକାଳୁ ପାଣି ଟିକେ ଛାଣି ନେବେ। ଯେତିକି ପାଣି ଆପଣ ନେଇଥିବେ, ତାକୁ ଗୋଟେ ଗ୍ୟାସରେ ବସେଇ ପାଣିକି ଫୁଟେଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସରେ କଡ଼େଇ ବସେଇଦେଲି, ପାଣିକି ନେଇଯାଇଛି। ପାଣିର କଲର୍ ଦେଖନ୍ତୁ କିପରି ଦେଖାହେଉଛି। ବର୍ତ୍ତମାନ ପାଣିକି ଫୁଟେଇବି ଯେତେ ପର୍ଯ୍ୟନ୍ତ ପାଣି ଅଧାରୁ କମ୍ ନ ହେଇଛି। ବର୍ତ୍ତମାନ ପାଣି ଫୁଟେଇ ଫୁଟେଇ ମୁଁ ପାଣିକି କମ୍ କରିନେବି, ଅଧା କିମ୍ବା ଅଧାଠାରୁ କମ୍ ହେବା ପର୍ଯ୍ୟନ୍ତ। ଏହି ପାଣି ୟୁଜ୍ କଲେ ଆପଣ ଡାଣ୍ଡ୍ରଫରୁ ବା ମୁଣ୍ଡରେ ଯେଉଁ ରୁପି ହେଉଛି ସେଥିରୁ ରକ୍ଷା ପାଇପାରିବେ। ରୁପି ପାଇଁ ଆମେ କେତେ ସାମ୍ପୋ ଲଗାଉଛୁ, କେତେ କଷ୍ଟ ପାଉଛୁ। ମୁଣ୍ଡ ସାରା, ଡ୍ରେସ୍ ସାରା ସବୁ ଧଳା ଧଳା ଝଡ଼ୁଥିବ, ବାହାରକୁ ଗଲେ ଭାରି ଖରାପ ଲାଗିଥାଏ। କିନ୍ତୁ ଏହିପରି ଭାବରେ ଏହି ପାଣି ଆପଣ ଲଗାନ୍ତୁ, ଦେଖିବେ 3-4 ଦିନରେ ଆପଣ ନିଶ୍ଚୟ ରୁପି ସମସ୍ୟାରୁ ରକ୍ଷା ପାଇଯାଇପାରିବେ। ଦେଖନ୍ତୁ, ପାଣି ମୋର ଫୁଟୁଛି। ମୁଁ ବର୍ତ୍ତମାନ ଅପେକ୍ଷା କରିବି ପାଣି ଅଧା ହେବା ପର୍ଯ୍ୟନ୍ତ। ଏହାକୁ ଲୋ ଫ୍ଲେମ୍ ଦରକାର ନାହିଁ, ବର୍ତ୍ତମାନ ହାଇ ଫ୍ଲେମ୍ରେ ମୁଁ ତାକୁ ଫୁଟେଇ ନେବି। ଯଦି ଆପଣ ଏଇ ପାଣି ସେବନ କରିବାକୁ ଚାହୁଁଥିବେ, ତାହେଲେ ଦିନେ ପରେ ଦିନେ ସେବନ କରିବେ। ଯଦି ମୁଣ୍ଡରେ ଲଗାଇବାକୁ ଚାହୁଁଥିବେ, ରୁପି ସମସ୍ୟାରୁ ଦୂର ପାଇବା ପାଇଁ, ଲାଘବ ପାଇବା ପାଇଁ, ତାହେଲେ ଡେଲି ଡେଲି ଲଗାଇ ପାରିବେ। ଡେଲି ଲଗାଇ ସାରିଲା ପରେ ଘଣ୍ଟେ ଛାଡ଼ିଦେବେ, ମୁଣ୍ଡ ଚୁଟି ଶୁଖିଯିବ। ଶୁଖିଗଲା ପରେ ଆପଣ ମୁଣ୍ଡକୁ ଧୋଇପାରିବେ। ପାଣି ଯେତେବେଳେ ଫୁଟିକିରି ଅଧା ହେଇଯିବ, ସେତେବେଳେ ଦେଖିବେ ଆପଣ ପାଣିର କଲର୍ କିପରି ଭାବରେ ହେଇଛି। ପାଣି ଫୁଟି ଫୁଟି କମି ଆସୁଛି, ପାଣି କମି ଆସିଲାଣି। ମଝିରେ ମଝିରେ ଏହିପରି ଭାବରେ ଚାମଚ ସାହାଯ୍ୟରେ ପାଣିକି ଗୋଳେଇ ଦେବେ। ଆପଣ ଯଦି ଆପଣଙ୍କ ଆଖପାଖରେ ବା ବାଡ଼ି ବଗିଚାରୁ ଏଇ ଗଛଟିକି ଜାଣି ନପାରନ୍ତି କିମ୍ବା ଚିହ୍ନି ନପାରନ୍ତି, ତାହେଲେ ବଜାରରେ ଥିବା ଚେରମୂଳି ଦୋକାନରୁ ଆପଣ ଚିରେଇତା କାଠି କହିକିରି ଆଣିକିରି ବ୍ୟବହାର କରିପାରିବେ। ଆପଣଙ୍କର ଯଦି ଘା ଶୁଖୁନଥାଏ କିମ୍ବା କୌଣସି ଜାଗାରେ ଯାଦୁ କାଛୁ କୁଣ୍ଡିଆ ଇତ୍ୟାଦି ହେଇଥାଏ, ତାହେଲେ ଏଇ ପାଣି ଦ୍ୱାରା ଆପଣଙ୍କର ଘା ଶୀଘ୍ର ମଧ୍ୟ ଶୁଖି ଯାଇଥାଏ। ସେଇ ସ୍ଥାନରେ ଆପଣ ମଧ୍ୟ ତୁଳା ସାହାଯ୍ୟରେ ଏଇ ପାଣିକି ବ୍ୟବହାର କରିପାରିବେ। ଦେଖନ୍ତୁ, ପାଣି ଗୁଡ଼ିକ ମରି ଆସିଲାଣି। ଆଉ ଟିକେ ପରେ ମୁଁ ଗ୍ୟାସକୁ ଲିଭେଇ ଦେବି। ମୋର ବର୍ତ୍ତମାନ ଅଧା ହେଇନି। ଅଧା ହେଇ ଆସିଲେ ଗ୍ୟାସକୁ ଲିଭେଇ ଦେବି। ବହୁତ ସହଜରେ ଘରେ ଥିବା ବାଡ଼ି ବଗିଚାରୁ ମିଳୁଥିବା ଉପକରଣ ଦ୍ୱାରା ଆମେ ଯଦି ରୋଗ ସମସ୍ୟାରୁ ଲାଭବାନ ହେବା, ତାହେଲେ ଆମେ କାହିଁକି ଆକୁ ନ କରିବା? ଦେଖନ୍ତୁ, ମୋର ପାଣି ଅଧା ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଲିଭେଇ ଦେଲି। ଗ୍ୟାସଟିକୁ ଲିଭେଇ ଦେଇ ବର୍ତ୍ତମାନ ଛାଡ଼ିଦେବି ପାଣିଟି ଥଣ୍ଡା ହେବା ପର୍ଯ୍ୟନ୍ତ। ପାଣିଟି ଥଣ୍ଡା ହେଇଗଲା ପରେ ତାପରେ ରଖିଥିବା ଜିନିଷଟି, ସିକ୍ରେଟ୍ ଜିନିଷଟି ମୁଁ ଏଠାରେ ମିଶାଇବି, ଯେଉଁଟା ଆପଣଙ୍କୁ ଆଗରୁ ଦେଖାଇ ଦେଇଥିଲି, ଯେଉଁଟାକି ହେଲା ଲେମ୍ବୁ ଫାଳେ। ପାଣି ଥଣ୍ଡା ନହେଲେ ତା ଦେହରେ ମିଶାଇବେନି। ଦେଖନ୍ତୁ, ପାଣି ମୋର ଥଣ୍ଡା ହେଇଗଲାଣି। ତାକୁ ଗୋଟେ ଗିନାରେ ମୁଁ ଅଜାଡ଼ି ନେଇଯିବି। ଯେଉଁଥିରେ ବ୍ୟବହାର କରିବି, ସେଇଭଳି ଗୋଟେ ଗିନାରେ ମୁଁ ଅଜାଡ଼ି ନେଇଯିବି। ଦେଖନ୍ତୁ, ଏ ପାଣିର ରଙ୍ଗ କେତେ ଗାଢ଼ ଦେଖାହେଉଛି। ବର୍ତ୍ତମାନ ରଖିଥିବା ଫାଳେ ଲେମ୍ବୁ ତା ଦେହରେ ଚିପୁଡ଼ି ଦେବି, ଯେଉଁଟାକି ଅଧ ଚାମଚ ଭଳିଆ ରସ ମୋର ବାହାରିବ। ଆପଣଙ୍କର ଯଦି ବଡ଼ ଲେମ୍ବୁ ହୋଇଥିବ, ତାହେଲେ 1/4 ଲେମ୍ବୁ ନେବେ। ଲେମ୍ବୁକୁ ଚିପୁଡ଼ି ନେଇ ତା ରସ ତା ଦେହରେ ମିଶାଇ ଦେବି। ମଞ୍ଜି ଗୁଡ଼ିକ ଅଲଗା କାଢ଼ିଦେବି। ମଞ୍ଜି ଏବଂ ଯେଉଁ ଲେମ୍ବୁର ଦାନା ଗୁଡ଼ିକ ଥିବ, ସେ ଦାନା ମିଶାଇବେନି। ସେଗୁଡ଼ିକ ସବୁ ଏହିପରି ଭାବରେ କାଢ଼ି ନେବି। ନହେଲେ ଆପଣ ଯଦି ଛଣାରେ ଛାଣିବେ, ତାହେଲେ ମଧ୍ୟ ଛାଣିକି ନେଇପାରିବେ। ବାସ୍, ଲେମ୍ବୁ ରସ ମିଶାଇ ଦେଲି। ତାକୁ ବର୍ତ୍ତମାନ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ନେଇଯିବି। ହେଇଗଲା ପ୍ରସ୍ତୁତ ରୁପି ପାଇଁ, ରୁପି ସମସ୍ୟାର ସମାଧାନ ପାଇଁ ମେଡ଼ିସିନ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ତୁଳା ନେଇଯିବେ। ତୁଳାକୁ ଏହିପରି ଭାବରେ ନେଇ ସେ ପାଣିରେ ଭଲକି ଭିଜେଇ ନେବେ ଏବଂ ଚୁଟି ଟେକି ଚୁଟି ମୂଳରେ ଏହିପରି ଭାବରେ ଏହି ରସକୁ ଲଗେଇଦେବେ। ଏଇ ରସ ଏହିପରି ଭାବରେ ସବୁ ଜାଗାରେ ମୁଣ୍ଡରେ ଲଗେଇଦେବେ। ମୁଣ୍ଡରେ ଲଗେଇ ଦେଇ ତାକୁ ଶୁଖିବା ପର୍ଯ୍ୟନ୍ତ, ଚୁଟି ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ମୁଣ୍ଡ ଚୁଟି ଯେତେବେଳେ ଶୁଖିଯିବ, ତାପରେ ଆପଣ ଧୋଇ ନେଇପାରିବେ। ଏହିପରି ଭାବରେ 3 ଦିନ କରନ୍ତୁ। ଦେଖନ୍ତୁ, ଆପଣ ଏଇ ରୁପି ସମସ୍ୟା, ଡ୍ୟାଣ୍ଡ୍ରଫ୍ ସମସ୍ୟାରୁ ନିଶ୍ଚୟ ରିହାତି ପାଇପାରିବେ। ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ଯଦି ଏହିସବୁ ଉପକାରିତା କଥା ଆପଣ ଆଗରୁ ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। Thank you.